ଏଇ ଚାଳ ଘର ଦେଖନ୍ତୁ, ଏଇଠି ଆପଣ ପଛ ଚାଳ ଘର ଦେଖନ୍ତୁ। ପ୍ରଧାନମନ୍ତ୍ରୀ ପଇସା ପଠାଉଛନ୍ତି PM Awas Yojana ପାଇଁ, କାହିଁକି ଚାଳ ଘର ଅଛି ଏପର୍ଯ୍ୟନ୍ତ? ମାନେ ଏଇ ଯେଉଁ ପାତ୍ର ଅନ୍ତରତା ରହୁଛି, ଯାହାର ଘର ଅଛି ତାକୁ ପଇସା ଦିଅ, ଯାହାର ଚାଳ ଘର ଅଛି ତାକୁ ପଇସା ନ ଦିଅ। ପ୍ରଧାନମନ୍ତ୍ରୀ ପଇସା ପଠାଉଛନ୍ତି ଜଳ ମିଶନ ଅନ୍ତର୍ଗତ, ସମସ୍ତଙ୍କ ଘରେ ନଳ ପାଣି ଆସିବ, ସେ ପଇସା କାହିଁକି ପହଞ୍ଚି ପାରୁନି? ଲୋକଙ୍କ ଘରେ ନଳ ପାଣି କାହିଁକି ଯାଇପାରୁନି? ସଡ଼କ କାହିଁକି ନିର୍ମାଣ ହୋଇପାରୁନି? ଏସବୁର ଉତ୍ତର କିଏ ଦେବ? ଫନିର ପଇସା କାହିଁକି ସେ ବୁଢ଼ୀମାକୁ ପହଞ୍ଚିଲାନି? ମୋଦି ତ ପଇସା ପଠାଇଥିଲେ, ଏସବୁ କାହିଁକି ପହଞ୍ଚି ପାରୁନି? ଆର ଉତ୍ତର ତ ସରକାରଙ୍କୁ ଦେବାକୁ ହେବ। ପିପିଲି ଅଞ୍ଚଳରେ ଯେଉଁଠି ଶିଳ୍ପକଳା, ଯେଉଁଠି ଆପଣଙ୍କ ଚାନ୍ଦୁଆ ଏସବୁ ଏତେ ପ୍ରସିଦ୍ଧ ଥିଲା, ବିଶ୍ୱବିଖ୍ୟାତ ଥିଲା, ଆଜି ସବୁ ବିଲୁପ୍ତ କାହିଁକି ହେଇଛି? କାହିଁକି କି ସୁଶାସନ ହେଇନି ପିପିଲିରେ?
ମୁଁ ଖାସ କରି ଭାରତୀୟ ଜନତା ପାର୍ଟି ପ୍ରବକ୍ତାମାନେ ଯେଉଁ ଗଣମାଧ୍ୟମରେ ଯେଉଁ ମନ୍ତବ୍ୟ ଦେଉଛନ୍ତି ସେ ସଂକ୍ରାନ୍ତରେ ମୁଁ ଟିପ୍ପଣୀ କରିବା ପାଇଁ ଚାହୁଁଛି ଆପଣଙ୍କ ଜରିଆରେ କି ପ୍ରାୟତଃ ଆମେ ଦେଖୁଛୁ କିଛି ଦିନ ହେବ ଭାରତୀୟ ଜନତା ପାର୍ଟି ନେତାମାନେ ସଭା ସମିତିଠୁ ଆରମ୍ଭ କରି ଗଣମାଧ୍ୟମ ମଧ୍ୟ ବକ୍ତବ୍ୟ ରଖୁଛନ୍ତି କି ଯେଉଁ ଫାନି ବାତ୍ୟା ହେଇଥିଲା ତାର ସହାୟତା ସରକାର ଠିକ୍ ଭାବରେ ଦେଲେ ନାହିଁ ଏବଂ କେନ୍ଦ୍ର ସରକାର କାଳେ ପଇସା ଦେଇଛି, ରାଜ୍ୟ ସରକାର କାଳେ ଦେଇପାରୁନାହାନ୍ତି। ମୁଁ ଆପଣଙ୍କ ଜରିଆରୁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ କି ଫାନି ବାତ୍ୟା ପରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଯେଉଁ କଥା କହିଥିଲେ ସେ କଥା ଓଡ଼ିଶାକୁ ସେ ଦଉ ଦଉ ପ୍ରାୟ ତାଙ୍କ ଦେଢ଼ ବର୍ଷ ପଳାଇଗଲା। ଇତିମଧ୍ୟରେ କରୋନା ମଧ୍ୟ ଆସିଗଲା ଏବଂ ଯେଉଁଥିପାଇଁ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ହୋଇଯାଇଥିଲା, ଏଇଟା ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ମଧ୍ୟ ଉପଲବ୍ଧି କରିଛନ୍ତି। କେବଳ ନିର୍ବାଚନ ପରିପ୍ରେକ୍ଷୀରେ ଗୋଟେ ମିଥ୍ୟା ପ୍ରସାର କରିବାଟା ଏଟା ଭାରତୀୟ ଜନତା ପାର୍ଟିକୁ ଶୋଭା ପାଉନାହିଁ ଏବଂ ସେ ପ୍ରକୃତରେ ସଦାବେଳେ କଥା କରିଆସୁଛନ୍ତି ଏବଂ ଜନସାଧାରଣଙ୍କ ମନରେ ସଦାବେଳେ ଗୋଟେ ସନ୍ଦେହ ସେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି ତମକୁ ମିଳିବ, ତମକୁ ମିଳିବ ନାହିଁ। ମୁଁ ସ୍ପଷ୍ଟ ଆକାରରେ ଆଜି ଆପଣଙ୍କ ସାମ୍ନାରେ କହିଦେବା ପାଇଁ ଚାହେଁ କି ରାଜ୍ୟ ସରକାର ପୁରୀ ଜିଲ୍ଲା ଏବଂ ତା ଭିତରେ ଆପଣଙ୍କର ପିପିଲି ଏବଂ ଡେନା ବ୍ଲକର ଯେଉଁମାନେ କ୍ଷତିଗ୍ରସ୍ତ ହିତାଧିକାରୀ ଏବଂ ଜେନ୍ୟୁନ୍ ହିତାଧିକାରୀ ସେମାନଙ୍କୁ ନିଶ୍ଚିତ ଭାବରେ ଗୃହ ସହାୟତା ଦିଆଯିବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଏବଂ ଯେହେତୁ ନିର୍ବାଚନ ପରିପ୍ରେକ୍ଷ୍ୟ ଚାଲିଛି, ଯେହେତୁ ଭାରତୀୟ ଜନତା ପାର୍ଟି ଏଟା ସମାଲୋଚନା କରୁଛନ୍ତି ବାରମ୍ବାର, ମୁଁ ବାଧ୍ୟ ହେଇକି କଥାଟା କହୁଛି। ସରକାର ସେ ପଦକ୍ଷେପ ନେଉଛନ୍ତି ଏବଂ ସେ ପ୍ରକ୍ରିୟା ମଧ୍ୟ ଚାଲିଛି, ଚିହ୍ନଟ ପ୍ରକ୍ରିୟା ମଧ୍ୟ ଚାଲିଛି। ମୁଁ ଏତିକି ଜାଣିଛି କି ଯଦି ମଧ୍ୟ କିଏ ଗରିବ ଲୋକ ରହିଯାଇଥିବ ତାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ତେଣୁ ଇଏ ଯେଉଁ ଆଲୋଚନା ଜନସାଧାରଣଙ୍କ ମନରେ ଗୋଟେ ବିଷ ପୁରେଇବା ଏବଂ ଗୋଟେ ବାତାବରଣ ସୃଷ୍ଟି କରିବା କି ରାଜ୍ୟ ସରକାର ଅନଉନାହାନ୍ତି ଆମେ ଅନେଇବୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ବାହୁଲ୍ୟ ଏବଂ ମିଥ୍ୟା ଅଟେ।